ପୁଣି ବିବାଦରେ ଟମକା ଥାନାର ଏସ୍ଆଇ। 16 ତାରିଖ ଯାଜପୁର ଟମକା ପୋଲିସ ଚାନ୍ଦା ମାଗିବା ଘଟଣା ସାମ୍ନାକୁ ଆସିଥିଲା, ଯାହାକି ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ମାନବାଧିକାର ପ୍ରତିକ୍ଷାର କର୍ମୀ ଭଜମନ ବିଶ୍ୱାଳ। ଟମକା ଥାନାର ଏସ୍ଆଇ ଏମ୍ଡି ସୁରଜ ରାସ୍ତା ଉପରେ ସାଦା ପୋଷାକ ହାଫ୍ ପ୍ୟାଣ୍ଟ ପିନ୍ଧି ପୋଲିସ ଗାଡ଼ିରେ ବସି ଏକ ଡ୍ରାଇଭରକୁ ଅଟକାଇ ଭାଷା ଖରାପ କରିବା ସହିତ ଧମକାଇ 2000 ଟଙ୍କା ନଦେଲେ 10,000 ଟଙ୍କା ଦେବୁ କହି ଚାନ୍ଦା ମାଗୁଥିବା ଘଟଣାର ଭିଡ଼ିଓ ସାମ୍ନାକୁ ଆସିଥିଲା।
କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି। କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ବାହାର କର। 2000 ନ ବାହାର କରିବୁ ତ ଗାଡ଼ିର ନା 10,000 ଫାଇନ୍ କାଟିବି।
ଗୋଟିଏ ଦିନ ପରେ ରାଜ୍ୟ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଏମ୍ଡି ସୁରାଜକୁ ଟମକା ଥାନାରୁ ଜିଲ୍ଲା ହେଡକ୍ୱାର୍ଟର ପାଣିକୋଇଲିକୁ ବଦଳି କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ରାସ୍ତା ଉପରେ ଭାଷା ଖରାପ କରି ଚାନ୍ଦା ମାଗିବା ଭଳି ଘୃଣ୍ୟ କାମ ପାଇଁ କାହିଁକି ଟମକା ଥାନା ଏସ୍ଆଇ ଏମ୍ଡି ସୁରଜକୁ ସସ୍ପେଣ୍ଡ କରାଯାଇ ନାହିଁ? ଯଦି ସାଧାରଣ ଲୋକ ଏହିଭଳି ଘୃଣ୍ୟ କାମରେ ଲିପ୍ତ ଥାନ୍ତେ, ତାହେଲେ କ'ଣ ଆଇନର ଗଳାବାଟରେ ପୋଲିସ ବିଭାଗ ଖସେଇ ଦେଇଥାନ୍ତେ? ଏସ୍ଆଇ ସୁରଜଙ୍କ ପ୍ରତି ପୋଲିସ ବିଭାଗର କାହିଁକି କୋହଳ ମନୋଭାବ ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ବିଭାଗ ଏସ୍ଆଇ ସୁରଜଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ସୁକିନ୍ଦାରୁ ଚକ୍ରଧର ମାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।